ବର୍ଷା ପାଣି ନିଷ୍କାସନ ଦାବିରେ ବରଙ୍ଗ ତହସିଲ ସମ୍ମୁଖରେ ଧାରଣା ଦେଲେ ତ୍ରିଶୁଳିଆ ଗ୍ରାମବାସୀ। ଲଘୁଚାପ ଜନିତ ବର୍ଷା ଛାଡ଼ିଯାଇଛି, ହେଲେ ବରଙ୍ଗ ତହସିଲ କୁନେହିପଡ଼ା ଗ୍ରାମରେ ଏପର୍ଯ୍ୟନ୍ତ ଆଣ୍ଠୁଏ ଉଚ୍ଚର ବର୍ଷା ପାଣି ଗ୍ରାମର ରାସ୍ତା ଉପରେ ଜମି ରହିଛି। ଏହାର ପ୍ରତିବାଦରେ ଶୁକ୍ରବାର ଦିନ ତ୍ରିଶୁଳିଆ ଗ୍ରାମର ଜନସାଧାରଣ ବରଙ୍ଗ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତ୍ରିଶୁଳିଆ ଗ୍ରାମରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନଥିବାରୁ ଗ୍ରାମବାସୀ ହଇରାଣ ହେଉଛନ୍ତି। ବର୍ଷା ଦିନେ ଗ୍ରାମରୁ ବର୍ଷା ପାଣି ନିଷ୍କାସନ ହେଉଥିବା ଜାଗାକୁ କେତେକ ବ୍ୟକ୍ତି ବଳପୂର୍ବକ ଅବରୋଧ କରି ପୋତି ଦେବା ଫଳରେ ଗ୍ରାମରୁ ବର୍ଷା ପାଣି ନିଷ୍କାସନ ହୋଇନପାରି ଗ୍ରାମର ରାସ୍ତାରେ ମାସ ମାସ ଧରି ପାଣି ଜମି ରହୁଛି, ଯାହାଫଳରେ ମଶା ବଂଶବୃଦ୍ଧି ପାଇବା ସହିତ ପାଣିରେ ଯାଆସ କରୁଥିବା ଲୋକଙ୍କ ଗୋଡ଼ କୁଣ୍ଡେଇ ହୋଇ ଘା ହୋଇଗଲାଣି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମର ଜନସାଧାରଣ ବାରମ୍ବାର ବରଙ୍ଗ ତହସିଲଦାର, ବିଡିଓ ଏବଂ ସରପଞ୍ଚଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏ ଦିଗରେ କେହି ଦୃଷ୍ଟି ଦେଉନାହାନ୍ତି। ଏନେଇ ତ୍ରିଶୁଳିଆ ଗ୍ରାମର ଜନସାଧାରଣ ବରଙ୍ଗ ତହସିଲଦାରଙ୍କ କାର୍ଯ୍ୟାଳୟରେ ଧାରଣା ଦେବାକୁ ବାଧ୍ୟ ହେଲେ ବୋଲି ସ୍ଥାନୀୟ ପୂର୍ବତନ ସରପଞ୍ଚ ଅରୁଣ ସାହୁ କହିଥିଲେ।
କୋଉ ଗାଁ?
ତ୍ରିଶୁଳିଆ।
କ'ଣ ହେଇଛି ଅସୁବିଧା?
ଅସୁବିଧା ପାଣି ତ 7-8 ଦିନ ହେଲା ଭର୍ତ୍ତି ହେଇକି ରହିଛି ଘରେ। ସାପ ପଉଛନ୍ତି ରାତିରେ, ତାପରେ ମଶା ତ 24 ଘଣ୍ଟା, ଜ୍ୱର କାଶ ଥଣ୍ଡା ଘୋଟି ରହିଛି।
ଥିଲେ?
ଜଣେଇଛୁ କ'ଣ, ସରପଞ୍ଚ ତ ଭୋଟ ନେଇ ସିଆଡ଼େ ବଇଛି, ତହସିଲକି ଜଣାଇଛି, ସରପଞ୍ଚର ଦେଖା ନାହିଁ, କୌଣସି ଦିନ ଦିନକ ପାଇଁ ଆସିନାହିଁ 5 ବର୍ଷରେ। ଆମେ ତ ଏଇଭଳିଆ ଅସୁବିଧାରେ ଅଛୁ। ଆଉ
ଇଏ ମାନେ ଇଏ ଆଜିର ଘଟଣା ନା କେତେ ଦିନ ହେଲା ଏମିତି ପାଣି ଜମି ରହୁଛି?
ପାଣି 8-9 ଦିନ ହେଲା ଜମିକି ରହିଛି।
ପ୍ରତିବର୍ଷ ଏମିତି ଜମେ?
ନା, ଜମେ ଯେ କିନ୍ତୁ ଏତେ ନୁହେଁ, ଏ ବର୍ଷ ଯେତେ ହେଇଛି।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣମାନେ?
ଚାହୁଁଛୁ କ'ଣ, ଡ୍ରେନ୍ ତୁରନ୍ତ କରାଯାଉ, ଆଉ ନହେଲେ ଲୋକ ସଦାବେଳେ ଏଇଭଳିଆ ସମ୍ମୁଖୀନ ହେବେ।
ଆଚ୍ଛା, ଯଦି ଡ୍ରେନ୍ ନ ହେବ କ'ଣ କରିବେ ଆପଣମାନେ?
ଡ୍ରେନ୍ ନହେଲେ ଆଉ କ'ଣ କରିବୁ, ଆଉ ଉପାୟ କ'ଣ? ରାସ୍ତା ଉପରେ ଘେରାଉ କରି ବସିବୁ, ବିଚାର ହେଲେ ଯାହା କରିବୁ।
କୁନେଇପଡ଼ା। ଆମର କୁନେଇପଡ଼ା ପଞ୍ଚାୟତର ତ୍ରିଶୁଳିଆ ଗାଁ ପାଣି ଘରେ ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ପାଣି ବୁଡ଼ିକି ରହୁଛି। 6 ଦିନ ତଳେ ଆମେ ଆସିକି ତହସିଲଦାରଙ୍କୁ ଜଣେଇଥିଲୁ, ଆଜି ପର୍ଯ୍ୟନ୍ତ କିଛି ପ୍ରତିକାର ନହେବା ସତ୍ତ୍ୱେ ଆଜି ଲୋକମାନେ ଆସି ଘେରାଉ କରି ବସିଛନ୍ତି। କେମିତି ପାଣି ପାରମ୍ପରିକ ବାଟରେ ଯେଉଁ ପାଣି ଯାଉଥିଲା, ଜବରଦଖଲରେ ସବୁ ଘର କରି ପୋତି ପକେଇଲେଣି ରାସ୍ତା ସବୁ। ପାଣି ଯିବା ରାସ୍ତା ବନ୍ଦ ହେବା ସତ୍ତ୍ୱେ ଗ୍ରାମର ପାଣି ଆଉ ନିଷ୍କାସନ ହୋଇପାରୁନି। ଲୋକ ତହସିଲଦାରଙ୍କୁ ଜଣେଇଥିଲୁ 6 ଦିନ ତଳେ।
6 ଦିନ ତଳେ ନା, ପାଣି ଯେଉଁ ଜମୁଛି, ଆଗରୁ ଏ ଅସୁବିଧା ସକାଶେ କାହାକୁ ତହସିଲ ଜଣେଇଥିଲେ?
ଏ ତ ପ୍ରଥମ ଥର ହେଲା ନା, ଆଗରୁ 14 ମସିହାରେ ହେଇଥିଲା ବ୍ଲକେଜ୍। ଏବେ ଏ ବର୍ଷର ବର୍ଷାରେ ଏ ଯେଉଁ ନୂଆ ଘର ସବୁ କରିଗଲେ, ଜବରଦଖଲ ବଢ଼ିଗଲା, ସେଥିପାଇଁ ପାଣି ତୁରନ୍ତ ଜବରଦଖଲ ଉଚ୍ଛେଦ କରାଯାଇ ପାଣି ପାରମ୍ପରିକ ସ୍ରୋତରେ ପାଣି ଛାଡ଼ିବା ପାଇଁ ଆମେ ଅନୁରୋଧ କରୁଛୁ। କ'ଣ କହିଲେ?
ନହେଲେ କ'ଣ କରିବେ?
ନହେଲେ ରାଜରାସ୍ତା ବନ୍ଦ କରିବୁ, ତହସିଲ ଅଫିସ ଅଚଳ କରିବୁ।
ଆମ ଗାଁ ଆଜ୍ଞା 6 ଦିନ ହେଲାଣି ପାଣି ଘେରରେ ଅଛି।
କୋଉ ଗାଁ?
ତ୍ରିଶୁଳିଆ।
ଆଚ୍ଛା।
ତ୍ରିଶୁଳିଆ 6 ଦିନ ହେଲାଣି ପାଣି ଘେରରେ ଅଛି। ପାଣି ଆଜ୍ଞା ବର୍ତ୍ତମାନ ପୁରା ଫୁଲ, ଘରେ ପାଣି, ଲାଟ୍ରିନରେ ପାଣି, ପୁରା ଘର ବୁଡ଼ିଗଲାଣି କହିବାକୁ ଚଳେ। ପାଣି ଟୋଟାଲ ନିଷ୍କାସନ ହେଉନାହିଁ। ଆମେ ତହସିଲଦାରକୁ 6 ଦିନ ହେଲା ଆପ୍ଲିକେସନ୍ ଦେଲୁଣୁ। ତହସିଲଦାର, RI, ତହସିଲଦାର, ବ୍ଲକ BDO, ଜିଲ୍ଲା ପରିଷଦ କେହି ଏପର୍ଯ୍ୟନ୍ତ ହେଲାଣି ଆମ ଗାଁକୁ ଅନଉନାହାନ୍ତି। ଆମ ଗାଁ ପୁରା ନ୍ୟୁ କଟକ, କଟକ ଭୁବନେଶ୍ୱର ମଝିରେ ହେଉଛି ତ୍ରିଶୁଳିଆ ନ୍ୟୁ କଟକ, କିନ୍ତୁ ବୁଡ଼ିକି ଅଇକା ଅଛି। ପ୍ରଶାସନ ଏଥିପାଇଁ କିଛି ଦାୟିତ୍ୱ ନେଉନାହିଁ। ସେଥିପାଇଁ ଆମେ ତହସିଲଦାରକୁ ଆପ୍ଲିକେସନ୍ ଦେଇଥିଲୁ। ଆଜି ତହସିଲଦାର ଘେରାଉ କରୁଛୁ। ତହସିଲଦାର ଯେବେ ଏ କଥା କିଛି ନ ଶୁଣିଲା, ଆମେ NH ରାଜରାସ୍ତା ବନ୍ଦ କରିବୁ।
କଟକ ବାରଙ୍ଗରୁ କ୍ୟାମେରା ପର୍ସନ ରଜତଙ୍କ ସହ ଜିଲ୍ଲା ପ୍ରତିନିଧି ଅମୂଲ୍ୟ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।